ବସନ୍ତର ଆଗମନ ପରେ ବସନ୍ତ ପଞ୍ଚମୀ ପାଳନ କରାଯାଏ। ଜ୍ଞାନ, କଳା ଓ ସଙ୍ଗୀତର ଦେବୀ ହେଉଛନ୍ତି ମା ସରସ୍ୱତୀ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନରେ ମା ସରସ୍ୱତୀଙ୍କ ଆରାଧନା କରାଯାଇଥାଏ। ଏହି ପର୍ବକୁ ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ଧୁମଧାମରେ ପାଳନ କରାଯାଉଥିବା ବେଳେ ପୁରୀ ଦତ୍ତୋଡ଼ାସ୍ଥିତ ଉତ୍କଳ ବଚପନ୍ ସ୍କୁଲ ପରିସରରେ ଏହି ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପରିଚାଳକ ପ୍ରଦ୍ୟୁମ୍ନ କୁମାର ମିଶ୍ର ଯୋଗଦାନ କରି ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏହାପରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ମା ସରସ୍ୱତୀଙ୍କ ନିକଟରେ ନଡ଼ିଆ ବାଡ଼େଇ ଆଶିଷ ଲାଭ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷୟିତ୍ରୀ ରାଜକୁମାରୀ କୁଣ୍ଡୁ, କବିତା ଦାସ, ସୁପ୍ରଭା ମହାନ୍ତି, ରୋଜାଲିନ ନାୟକ ଏବଂ ସ୍ୱାଗତିକା ପଣ୍ଡା ପରିଚାଳନା କରିଥିଲେ ଏବଂ ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରୀନା ରାୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।